ବିକାଶର ଯୋଜନ ଦୂରରେ ତେନ୍ତୁଳିଗୁମା ପଞ୍ଚାୟତ। ସରକାର ଗ୍ରାମାଞ୍ଚଳର ବିକାଶ ନିମନ୍ତେ ବ୍ୟାପକ ଯୋଜନାମାନ ପ୍ରସ୍ତୁତ କରି ବହୁ କୋଟି ଟଙ୍କା ବ୍ୟୟ କରୁଥିଲେ ହେଁ ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଯୋଜନା ହୋଇଛି ବାଟବଣା। ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ତେନ୍ତୁଳିଗୁମା ପଞ୍ଚାୟତରେ। ପଞ୍ଚାୟତ ସଦର ମହକୁମାକୁ ସଂଯୋଗ କରୁଥିବା ଭେଇନିଗୁଡ଼ା, ମଛାଗୁଡ଼ା, ମାଟିଗୁଡ଼ା, କଣ୍ଟା ବାଉଁଶୁଣୀଗୁଡ଼ା, ମାଙ୍କଡ଼ ପାଣି ଆଦି ଗ୍ରାମକୁ ସବୁଦିନିଆ ରାସ୍ତା ଅଭାବରୁ ଅଟୋଟିଏ ମଧ୍ୟ ଆସିପାରେ ନାହିଁ, ଯାହାଦ୍ୱାରା ଲୋକେ ରୋଗୀଠାରୁ ପ୍ରସୂତିକୁ ନେବା ପାଇଁ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ିଥାଏ। ଦଣ୍ଡାବାଡ଼ି ଏବଂ ଏହି ପଞ୍ଚାୟତ ମଧ୍ୟରେ ଶବରୀ ନଦୀ ପ୍ରବାହିତ ହେଉଥିବାରୁ ଅସୁବିଧା ସୃଷ୍ଟି ହେଉଛି। ନେତା, ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦୃଢ଼ ଦାବି ହୁଏ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।